ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ଭଲ ହିଁ ଥିବ। ତ ବହୁତ ଦିନ ପରେ ସେମ୍ ସେମ୍ ଜାଗାରେ ମୁଁ ବ୍ଲଗ କରୁଛି। ବହୁତ ଦିନ ପରେ ମାନେ ଲାଷ୍ଟ ବ୍ଲଗ ମୁଁ କରିଥିଲି ଫ୍ରାଇଡେ ଦିନ। ଫ୍ରାଇଡେ ଦିନ ତ କଣ ରୋଳି ହେଇଥିଲା, ତମେ ମାନେ ଦେଖି ହିଁ ଥିବ, ଯୋଉମାନେ ରେଗୁଲାରଲି ଦେଖୁଛ। ଯୋଉମାନେ ଦେଖିନ, ପୂର୍ବ ଭିଡିଓକୁ ଯାଅ, ଦେଖିଦବ। ଆଉ ତାପରେ ଏବେ କଣ ହଉଛି ନା ପ୍ରୋବ୍ଲେମ, ବର୍ଷା ହଉଛି ହେଲା। ବର୍ଷା ହେଲେ କଣ, ମୋ ପାଖରେ ୱାଟର ପ୍ରୁଫ କେସ୍ ନାହିଁ କି ମତେ ଭାଇ ଡର ଲାଗୁଛି ମୋ ମାଇକ୍ ପାଇଁ ହେଲା। ଯଦି ଶଳା 200 ଟଙ୍କିଆ ମାଇକ୍ ଯଦି ପାଣି ଫାଣି ପଡିବ, ଖରାପ ହେଇଯିବ, ତାହେଲେ ପୁଣି ଗାଣ୍ଡି ମରିବି। ସେଥିପାଇଁ ମୁଁ ବର୍ଷାରେ ଯେତେବେଳେ ବି ବାହାରୁଛି, ବର୍ଷା ତ ସବୁବେଳେ ହଉଛି ଏବେ, ଯେତେବେଳେ ବି ବାହାରୁଛି ବର୍ଷା ହଉଛି, ତ କରିପାରୁନି ବ୍ଲଗ। ତାପରେ ତମମାନେ କେତେ ଏଇ ସେମ୍ ରାସ୍ତା ଦେଖିବ ସବୁବେଳେ, ତମମାନେ ବୋର ହେଇଯିବ। ଆଉ ପ୍ରୋବ୍ଲେମ ହଉଛି ମୁଁ ଥୋଡି ନା ଏମିତି ଫୁଲ ଟାଇମ ୟୁଟ୍ୟୁବର ଭାଇ, ମୋର ବି ଜବ୍ ଫବ୍ ଅଛି ହେଲା। ମତେ ତ ସେମ୍ ଜବ୍ ସବୁଦିନ କରିବାକୁ ପଡୁଛି ନା। ତମେ ବୋର ହେଇଗଲେ ମୁଁ ଥୋଡି ନା ଜବ୍ ଚେଞ୍ଜ କରିଦେବି। ତ ସେଇଟା ହଉଛି କଥା। ଏବେ ଆମର ଯିବାର ଗୋଟେ ଟ୍ରିପ୍ ପ୍ଲାନ୍ ବି ହଉଛି, ଆମେ ଯିବା, ସେ ତାର ବି ଗୋଟେ ଆସିବ ସିରିଜ। ଆଉ ମୁଁ ୱାଟର ପ୍ରୁଫ କେସ୍ ବି ମଗେଇଛି। ୱାଟର ପ୍ରୁଫ କେସ୍ ଟା ଆସିଗଲେ କଣ ହେଲା କି, ମନେକର ବର୍ଷା ହେଲା, ମୁଁ ସାଇଡରେ ଯାଇକି କ୍ୟାମେରାର ମାଇକ୍ ଟା ଚେଞ୍ଜ ମାନେ ରଖିଦେବି କୋଉଠି ଗୋଟେ, କ୍ୟାମେରାଟାକୁ ସେ କେସିଂ ରେ ବନ୍ଦ କରିକିନା I will shoot. ତାପରେ ଯାହା ବି ହବ ଘରକୁ ଯାଇକିନା ମୁଁ ମାନେ ଭଏସ ଓଭର ଦେଇପାରିବି ହେଲା। ସୋ ସେଇଟା ଗୋଟେ ଠିକ ଅଛି, ଗୋଟେ ଅପସନ ଅଛି। କିନ୍ତୁ ବର୍ଷାରେ ମୁଁ ମାଇକ୍ ଖରାପ କରିବାର ରିସ୍କ ନଉନି। So congratulations to each and every Indian. India ବହୁତ ଦିନ ପରେ ଗୋଟେ ମାନେ ଆଇସିସି ର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରଫି ଟି20ରେ ଜିତିଛି। ଆଉ ଫାଇନାଲ ମୁଁ ଏଠି ଆସିକି ମୋର ପଲ୍ୟୁସନ ବି କରେଇ ଦେଇଥିଲି। ବର୍ଷା ପରେ ପଲ୍ୟୁସନ କଲି। ସେ ମତେ ପଚାରୁଛି, "ଭାଇ, ତମର କଣ ଏକ୍ସପାୟରି ହେଇଯାଇଛି?" ମୁଁ କହିଲି, "ନା ମ, ମୋର କାଇଁ ଏକ୍ସପାୟରି ହବ? ମୁଁ ତ ଜମା ବନେଇନି ଆଉ ଯେବେଠୁ ଗାଡି କିଣିଛି।" ସେ ମୋ ମୁହଁକୁ ଟିକେ ଦେଖିଲା। ଗାଡି କିଣିଛି, ବନେଇନି, ବର୍ଷକ ପାଇଁ ପୁରା ପଲ୍ୟୁସନ ଟା ରେଡି, ଆଉ ଟେନସନ ନାହିଁ। ଗାଡିରେ ଆଜି ତେଲ ବି ପକେଇବା, ରିଜର୍ଭ ଲାଗି ବହୁତ ଟାଇମ ହେଇଗଲାଣି। ଏବେ ବିగ్ ବସ୍ ର ନେକ୍ସଟ ରୋଷ୍ଟ ଆସିବ ହେଲା, ସ୍କ୍ରିପ୍ଟିଂ ରେଡି ହେଇଯାଇଛି। ତ ଭାଇ, ଗୋଟେ ଗୋଟେ ଏପିସୋଡ ଘଣ୍ଟା ଘଣ୍ଟା ଦେଖିଲା ବେଳକୁ ଭାଇ ଗାଣ୍ଡି ଫାଟି ଯାଉଛି ତାର। ଏଇଟା ତ ଏମିତି ଇରିଟେଟିଂ ଶୋ। ଏଥର ବିగ్ ବସ୍ ଏତେ ଇରିଟେଟିଂ ଅଛି, ତାପରେ କଣ୍ଟେଷ୍ଟାଣ୍ଟ ବି ଆଜ୍ଞା କାମକୁ ନୁହଁ ଭାଇ। ମେ ବି ମୁଁ ଯୋଉମାନଙ୍କୁ ଦେଖେନି ସେମାନେ ଆସିଛନ୍ତି, ସୋ that ମତେ ଭଲ ଲାଗୁନି। ଯୋଉମାନେ ଦେଖୁଥିବେ ଏମାନଙ୍କୁ, ବାଣ୍ଡ ଏମାନଙ୍କୁ କିଏ ଦେଖୁଥିବ ଆଜ୍ଞା। ତ ଯୋଉମାନେ ଏମାନଙ୍କୁ ଦେଖୁଥିବେ ତାଙ୍କୁ ମେ ବି ଶୋଟା ଭଲ ଲାଗୁଥିବ। ଲାଷ୍ଟ ଟାଇମ ଯେମିତି ଫୁକରା ଇନସାନ ଆଉ ଏଲଭିଶ ଯାଦବ ଆସିଥିଲେ, ଆଉ ଦି ଜଣ ଯାକ ମତେ ଭଲ ଲାଗନ୍ତି, ତ ମତେ ଟିକେ ଟିକେ ଇଣ୍ଟରେଷ୍ଟିଂ ଲାଗୁଥିଲା। ମୁଁ ଅବଶ୍ୟ ପୁରା ଦେଖିନି ସେମିତି, ବାସ୍ ଟିକେ ଟିକେ ଦେଖିଛି। ତ ଆଉ ଗୋଟେ କଥା ବି ତମମାନଙ୍କୁ କହିବାର ଅଛି, ମୁଁ ଯୋଉ ରଜ ସୁନ୍ଦରୀ ରୋଷ୍ଟ ଭିଡିଓଟା ବାହାର କରିଥିଲି, ସେଥିରେ 1.5K ହେଇଯିବ। ସୋ ଯୋଉମାନେ ସେ ଭିଡିଓଟା ଦେଖିଛ, very very thanks to them. ଏମିତି ଦେଖୁଥାଅ ଭିଡିଓ ଗୁଡାକ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କର ଚ୍ୟାନେଲକୁ। ଆଉ ଆମେ 181 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛେ 2 ମନ୍ଥରେ, which is the great number, I guess. ତ thank you ଯୋଉମାନେ ସବସ୍କ୍ରାଇବ କରିଛ, ଆଉ ତମମାନେ ବି କରିଦିଅ ଯୋଉମାନେ ନୂଆ ଦେଖୁଛ ହେଲା। ରୋଷ୍ଟ ଫୋଷ୍ଟ ବି ବାହାର କରିବି ଆଗକୁ, ଦେଖିବ। ଆଉ ତ ଚିକେନ ବିରିୟାନୀଟା ବି ନିଆ ହେଇଗଲା, ଏବେ ଲଞ୍ଚ ହେଇଯିବ। ଟାଇମ କେତେ ହେଲାଣି ଜାଣିଛ? ଏବେ 2:30, 2:37। ଠିକ ଅଛି, ବ୍ଲଗଟା କଣ୍ଟିନ୍ୟୁ କରିବା ରାତିରେ। ଯଦି ବର୍ଷା ହେଲା ତାହେଲେ ରାତିରେ ଆଉ କଣ୍ଟିନ୍ୟୁ କରିପାରିବେନି। ଯଦି ବର୍ଷା ନହେଲା ତାହେଲେ ତ ପକ୍କା ରାତିରେ କଣ୍ଟିନ୍ୟୁ କରିବା। ଟିକେ ଖଟିକୁ ଆସିବା, ବସିବା। ତ ଏବେ ଟାଇମ ହେଲାଣି 6:37। କାମ ଫାମ ସବୁ ସରିଲା, ତାପରେ ଯିବା ଖଟିକୁ, ଗୋଟେ ଟିକେ ବସିବା ସାଙ୍ଗମାନଙ୍କ ସହିତ, ଖଟି ଖଟି କରିବା। ତାପରେ ପୁଣି ରାତିରେ ଆସିଲେ ମୁଁ ଆଜି ବିగ్ ବସ୍ ରୋଷ୍ଟର ଭଏସ ଓଭର ଦେବି। ତା ଆଗରୁ ଗାଡ଼ିରେ ତେଲ ପକେଇ ଦେଇଯିବ ଗଲାବେଳକୁ। ଆଜି ହଉଛି, ଆଜି କୋଉ ବାର, ସୋମବାର ନା ମଙ୍ଗଳବାର? ଆଜି ହଉଛି ମଙ୍ଗଳବାର। ମୁଁ ଲାଷ୍ଟ ଟାଇମ ତେଲ କେବେ ପକେଇଥିଲି? ସେଇ ଗୁରୁବାର ବୋଧେ ପକେଇଥିଲି, ଗୁରୁବାର କି ଶୁକ୍ରବାର ଏମିତି ପକେଇଥିଲି। ଏଇଟା ବୋଧେ ହାଏଷ୍ଟ କିଲୋମିଟର ମୁଁ ଚଲେଇଛି, ମାନେ 63 କିଲୋମିଟର ହେଇଗଲାଣି ରିଜର୍ଭ ଲାଗି। ମୁଁ ଏତେ ଆଗରୁ କେବେ ଚଲେଇ ନଥିଲି। କେତେ ରିଜର୍ଭ ଏଇଟା କେତେ ଯିବ ମୁଁ ଜାଣିନି। ଆଉ ବେଶୀ ବେଶୀ 5-10 କିଲୋମିଟର ଯିବ, 5 କିଲୋମିଟର ଖଣ୍ଡେ ଯିବ ଆଉ ବେଶୀ ବେଶୀ। ମାଗି ମୁଁ ଏପଟେ ପଶି ଯାଇଥାନ୍ତି। ଏଠି ଶଳା କି ଲାଇନ ବେ, ଗାଣ୍ଡି ମାରିଲି। ଆଉ क्या ही कर सकते हैं भाई। यहीं पे ही लग जाते हैं। ଟାଙ୍କି ଫୁଲ ହବ 1080। ତ ଗାଡିରେ ପଡିଗଲା 1080 ଟଙ୍କାର ତେଲ। ଏବେ ଗାଡିଟା ଟିକେ ଫୁଲ ଫୁଲ ଲାଗିଲେ ଚଲେଇଲା ବେଳକୁ।
Happy birthday to you.
Birthday Godu.
ବାଡ଼ା ବେ। ତ ଏବେ ଗୋଟେ ଚାଉମିନ ବାଡ଼େଇ ଦେଇକିନା ଘରକୁ ବାହାରିଲି ମୁଁ। ଟାଇମ୍ ହେଲାଣି 10ଟା 19। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କର। ତ ତମମାନେ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଆଉ ଭଲ ଭଲ ଭିଡ଼ିଓ ବାହାର କରିବି ତମମାନଙ୍କ ପାଇଁ। ଆଉ ରୋଷ୍ଟ ଭିଡ଼ିଓ ଗୁଡ଼ାକ ବି ଆସୁଛି, ସେଗୁଡ଼ାକ ବି ଦେଖ, କମେଣ୍ଟ କର କେମିତି ଲାଗୁଛି କ'ଣ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ, please do like, share and subscribe. Keep loving, keep supporting, stay tuned. See you guys in the next video. Bye, take care, good night, bye.